ବୁଲେଟ ରାଜାଙ୍କର ବେଳ ପଡ଼ିଛି ଖରାପ। ଏକଥା ଆମେ ଏଥିପାଇଁ କହୁଛୁ କାରଣ କମିଶନରେଟ୍ ପୋଲିସ ପୁରାପୁରି ଆକ୍ଟିଭ ମୋଡକୁ ଆସୁଛି। ଯେଉଁମାନେ ବିକଟାଳ ଶବ୍ଦ କରୁଛନ୍ତି ବୁଲେଟ ରାଜାଙ୍କର, ଟ୍ରାଫିକ ପୋଲିସ ନିଦ ଏଥିପାଇଁ ହଜାଇଛି କାରଣ ରୋଡ ରୋମିଓଙ୍କର ଆକ୍ସନ ପରେ ପୋଲିସର ରିଆକ୍ସନ ଦେଖିବାକୁ ମିଳୁଛି ଏବଂ ପୋଲିସର ରିଆକ୍ସନ ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ରୋଡ ରୋମିଓଙ୍କର ନିଦ ହଜୁଛି। ମୋଡିଫାଏଡ ସାଇଲେନ୍ସର ଗୁଡ଼ିକୁ ଖୋଲିଛି police. Speed driving, wrong driving, triple riding, pollution, helmet ନିୟମ ନ ମାନୁଥିବା ଯେଉଁମାନେ ଖିଲାପକାରୀ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମୋଡିଫାଏଡ ସୋରୁମ୍ ଏବଂ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ।
ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡ଼ାକ ଯେଉଁ ଚଳାଚଳ ହେଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣମାନେ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜ୍ୟୁର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ। ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୋଲିସରେ ହେଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହୋଇଛି। ଗତକାଲି ଆମର 10ଟି ଜାଗାରେ ଏ ପ୍ରକାରର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ରୋକିବା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ କରାହେଇଥିଲା, ଯେଉଁଠି ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭାବରେ ତାକୁ ସୁପରଭାଇଜ କରିଥିଲେ। ରାତି ତମାମ ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଆମେ ଏହି ସଂକ୍ରାନ୍ତରେ ମୋଟର ଭେହିକିଲ୍ ଆକ୍ଟରେ ଆମେ ବହୁ ଗାଡ଼ିକୁ ଚାଲାଣ କରିଛୁ। ତାଙ୍କର ବିସ୍ତୃତ ବିବରଣୀ ଆମେ ଆପଣଙ୍କୁ ଦେଇଦେବୁ। ଏବଂ ବହୁ ଗାଡ଼ି ଯେଉଁଟା ମଦ୍ୟପାନ କରି ଯେଉଁ ଗାଡ଼ି ଗୁଡ଼ାକ ଗାଡ଼ି ଚାଳକ ଚଲାଉଥିଲେ, ତାଙ୍କୁ ଚାଲାଣ ମଧ୍ୟ କରାହେଇଛି ଏବଂ ଗାଡ଼ି ସିଜର ମଧ୍ୟ କରାହେଇଛି। ସେମାନେ ଆଇନଗତ ପ୍ରୋସିଜିଅରରେ ତାକୁ କୋର୍ଟରୁ ରିଲିଜ୍ କରି ନେବେ।